ଏଜେଣ୍ଡାରେ ବାଜିଲା କ୍ୟାବିନେଟ୍ ମୋହର। ଶିଳ୍ପନୀତିରେ ସଂଶୋଧନକୁ ମଞ୍ଜୁରୀ। ମହିଳା କର୍ମଚାରୀଙ୍କ ନାଇଟ୍ ଡ୍ୟୁଟିକୁ ସର୍ତ୍ତମୂଳକ ଅନୁମତି। ରାଜ୍ୟରେ 50,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 300 ପାର। ବଢ଼ୁଥିବା ସଂଖ୍ୟାକୁ ଦେଖି ଦୈନିକ 1 ଲକ୍ଷ ଟେଷ୍ଟ କରିବାକୁ ଯୋଜନା। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା, ଶିଖର ଆଡ଼କୁ ଗତି କରୁଛି ସଂକ୍ରମଣ। ଏକମାତ୍ର ରାଜ୍ୟ ଭାବେ ଓଡ଼ିଶାରେ ସମସ୍ତଙ୍କ ପାଇଁ କରୋନା ଚିକିତ୍ସା ମାଗଣା। ଟେଷ୍ଟିଂ ପାଇଁ ଆଗେଇ ଆସିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ହେବ ପରୀକ୍ଷା ସୁବିଧା। 4 ଜିଲ୍ଲା ଉପରେ ଅଧିକ ଧ୍ୟାନ ଦେବାକୁ ପରାମର୍ଶ। ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ଫଳ। ପାସ୍ ହାର 70.21%। ଏଥର ଝିଅଙ୍କୁ ଟପିଲେ ପୁଅ। 15 କଲେଜରେ ରେଜଲ୍ଟ ନିଲ୍। ସେପଟେ ଅଗଷ୍ଟ 21ରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ସେପ୍ଟେମ୍ବର 9ରେ ମେରିଟ୍ ଲିଷ୍ଟ। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। 23 ତାରିଖ ସକାଳ 9:35ରୁ 9:50 ମଧ୍ୟରେ ମା ସମଲେଇଙ୍କୁ ଲାଗି ହେବ ନବାନ୍ନ। ଲଗ୍ନ ଧାର୍ଯ୍ୟ କଲେ ବ୍ରହ୍ମ ପଣ୍ଡିତ ମହାସଭା।